ଉଠାଅ। ଛବି ଟିକେ ହେଇଥିଲେ ସିନା ଭଲ ଲାଗତା, ଭିଡ଼ିଓ ଉଠୁଥିଲା।
ବାଏ ବାଏ।
ଟିକେ ଟିକେ ତୁମର ମା କେଟା ଉଠେଇଦେବି। ଦେଖିଲ, ଟିକେ ବି ମୋକେ ଫଟୋ ଉଠେଇତେ ଦେଲେନି। ଚନ୍ଦନେଶ୍ୱର ଆକ୍ଚୁଆଲି ବହୁତ ଭିଡ଼ ଆପଣଙ୍କର, ଏତେ ଭିଡ଼ କହିପାରେ ନାହିଁ। ଟାଇମ୍ ହେଇଛି 1:30, ତ ଲୋକଙ୍କର ସମାଗମ କେମିତି ଯେ ଏତେ ଖରାରେ ଆସୁଛନ୍ତି। ଏବେ ଏପ୍ରିଲ ଆଜି 4 ତାରିଖ ହେଇଛି, ତ ଖରା କହିଲେ ବହୁତ ଖରା। ତ ମୁଁ ତ ଛିଡ଼ା ହେଇପାରିଲିନି। ଏତେ ସବୁ ବେଙ୍ଗଲୀ ଫେଙ୍ଗଲୀ ସମସ୍ତେ ଆସିକି ଏଠି ପୁରା ମାନେ ଭିଡ଼ କରିଦେଇଛନ୍ତି, କୁହନ୍ତୁନି ପୁରା। ମୁଁ ସେଥିପାଇଁ ପଳେଇ ଆସିଲି। ଏବେ ଆପଣଙ୍କୁ କହୁଥିଲି, ଏଇଟା ଆପଣଙ୍କର ଚନ୍ଦନେଶ୍ୱରରୁ ଆଉ ଗୋଟେ ଆପଣଙ୍କ ଉଦୟପୁରକୁ, ତାଳସରୀ, ସରି, ଉଦୟପୁର କହୁଛି, ତାଳସରୀ। ତାଳସରୀଟା ବହୁତ ବଢ଼ିଆ, ଆପଣଙ୍କୁ ଦେଖ। କି ସୁନ୍ଦର ଦେଖାଯାଉଛି। ଏଥର ସେଥର ଆସିଥିଲି, ସମୁଦ୍ର ପଳେଇ ଯାଇଥିଲା, ଏବେ ପାଖକୁ ପଳେଇ ଆସିଛି। ଟିକେ ତା ପାଖକୁ ଯାଇକି ଆମେ ଗାଡ଼ି ଚଲେଇକି ପଳେଇ ଆସିବା। ଆକ୍ଚୁଆଲି ସେଠି ମୋତେ ବହୁତ ଗହଳି ଲାଗିଲା, ସେଥିପାଇଁ ମୁଁ ପଳେଇ ଆସିଲି। ଏଠି ବାଇକ୍ ରଖିକି ଯିବା ବୁଲିବା ପାଇଁ। ମୋଟାମୋଟି ଭାବରେ କହିବାକୁ ଗଲେ ଏପଟେ ଆପଣଙ୍କର ଶୌଚାଳୟ ଅଛି। ଏଠି ଆପଣଙ୍କର ବହୁତ ସାରା ଗୋଟେ ଏଠି ମାନେ ମାର୍କେଟ ରକମ ରହିଛି, ମାଛ ମାର୍କେଟ ଏପଟ ସାଇଡ଼୍ରେ ରୁହେ। ଏପଟ ସାଇଡ଼୍ରେ ସବୁ ବିଭିନ୍ନ ପ୍ରକାରର ଘରକରଣା ଜିନିଷ ସପିଂ କରିପାରିବେ। ତ ମୋଟାମୋଟି ଭାବରେ ବିଶେଷ କିଛି ନାହିଁ ଏମିତି ଏଠି। ନର୍ମାଲି ଆପଣଙ୍କ ସମୁଦ୍ର କୂଳ ବୁଲିବାକୁ ଆସିବାକୁ ହେଲେ ତ ଭଲ ଜାଗା ଆପଣଙ୍କର ନର୍ମାଲି ଫାଙ୍କା ଜାଗା ଏରିଆ ରହୁଛି, ବୁଲିପାରିବେ। ତା ସହିତ ଆପଣଙ୍କ ଏଠି ଚନ୍ଦନେଶ୍ୱର ବୁଲିପାରିବେ, ଉଦୟପୁର ବୁଲିପାରିବେ, ତାଲସାରୀ ରହିଛି ସେପଟେ ଆପଣଙ୍କ ସାଇଡ଼୍ରେ, ଦୀଘା ରହିଛି। ଏଇ ଜିନିଷ ଗୁଡ଼ା ଆପଣଙ୍କୁ କଭର୍ କରିବାକୁ ପଡ଼ିବ। ଏସବୁ ହେଉଛି ଆପଣଙ୍କର ଗୋଟେ ଗୋଟେ ଟୁରିଷ୍ଟ ପ୍ଲେସ୍ ହିସାବରେ ରହୁଛି ଏବଂ ଏସବୁ ମିସ୍ କରିବେ ନାହିଁ, ନିଶ୍ଚିତ ଭାବରେ ବୁଲିବେ। ତ ଆଉ ଆକ୍ଚୁଆଲି ଆମେ ଭିତରକୁ ପଶୁନି, ଆଉ ଏଇଠି ହିଁ ରହିବା। ତ ଆକ୍ଚୁଆଲି ବହୁତ ଭିଡ଼, ଏମିତି ଭିଡ଼ରେ ଏତେ ଗରମରେ ବାବା ବି ଆମ କଥା ଶୁଣିବେନି। ତେଣୁ ଏଇଠୁ ଆମେ ମୁଣ୍ଡିଆ ମାରିକିରି ଆମେ ଆଗକୁ ମାଡ଼ି ଚାଲିବା। ବର୍ତ୍ତମାନ ମୁଁ ଅଛି ଉଦୟପୁରରେ। ଉଦୟ ତ ମଦ ମାଂସର ଆଶାର ପଡ଼ିଥାଏ, ସବୁବେଳେ ମଦ ମାଂସ ଖାଇକି ଏଠି ଆପଣଙ୍କୁ କରୁଥାନ୍ତି। ଯେତେ ଦେଖିବେ ଏଠି ଆପଣଙ୍କର ମାନେ ମଜା ନେବେ। ଆଜି ତ ଆକ୍ଚୁଆଲି ଏବେ ଗାଧଉନାହାନ୍ତି, ଦେଖନ୍ତୁ ଏପଟେ।
ଯାହାକି ୱେଷ୍ଟ ବେଙ୍ଗଲରେ ଅବସ୍ଥିତ। ଆକ୍ଚୁଆଲି ଶୁଣାଯିବନି, ବହୁତ ସାରା ପବନ ରହୁଛି ତ। ବି ପାଖରୁ ଦେଖିବା, ବହୁତ ବାଇକ୍ରେ ବୁଲିଲୁ ନା, ତ ଆପଣଙ୍କୁ ମୁଁ ପାଖରୁ ଜୁମ୍ କରିକି ଦେଖେଇବି। ଆଉ ଦୀଘା ଆମର ବୁଲା ସମାପ୍ତି ଘଟିଲା। ଦୀଘାର ଯେଉଁ ଉଦୟପୁର କୁହାଯାଏ, ସାରିଦେଲି। ଏବେ ପଳେଇବା। କିଛି ନାହିଁ, ଏକା ଏଠି ଜମାରୁ ଭଲ ଲାଗୁନି। ତ ଯଦି ଖାସ୍ ଟିକେ ଫ୍ୟାମିଲି କିମ୍ବା ଆଉ କିଛି ଗୋଟେ ଅପସନ୍ ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଭଲ ଲାଗିଥାନ୍ତା। ତ ଆମେ ଆଉ ଥରେ ଆସିବା ମୋ ହାଡ଼ିଆଣୀ ସହିତ, ଆଉ ବୁଲିବା, ଝୁମିବା, ଗାଇବା, ସବୁ କରିବା।